ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଓଡ଼ିଆ ସାହିତ୍ୟ କଥାର ସବୁ MCQ discussion କରିବା। ମୁଁ ପୂର୍ବରୁ ସୌରଭ ଟେଷ୍ଟ ପେପର ସବୁ ଡିସ୍କସନ୍ କରିଦେଇଥିଲି। ଆମେ ଭିଡ଼ିଓରେ TBW test paper ସବୁ MCQ discussion କରିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଇଂରେଜମାନେ ଓଡ଼ିଶାକୁ କେବେ ଅଧିକାର କରିଥିଲେ? କେବେ ଅଧିକାର କରିଥିଲେ? ଊନବିଂଶ ଶତାବ୍ଦୀର ଆରମ୍ଭରୁ ବା 1803 ମସିହାରେ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଆଇନ ବଳରେ ଓଡ଼ିଶାରେ କୃଷକ ଓ ଜମି ମାଲିକଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସ୍ପଷ୍ଟ ଅନୁଗତ ଜମିଦାରଙ୍କ ଦାୟିତ୍ୱ ଇଂରେଜମାନେ ନ୍ୟସ୍ତ କରିଦେଲେ? କେବେ, କେଉଁ ଆଇନ ନା ସୂର୍ଯ୍ୟାସ୍ତ ନିଲାମ ଆଇନ। ଖ୍ରୀଷ୍ଟିଆନ ମିଶନାରୀମାନେ କେତେ ମସିହାରେ ଓଡ଼ିଶାରେ ମିଶନ ସ୍କୁଲ ମାନେ ପ୍ରତିଷ୍ଠା କରିଥିଲେ? କେତେ ମସିହାରେ? 1822 ମସିହାରେ। ନେକ୍ସଟ ଆମେ ଦେଖିବା 4 ନମ୍ବର, 1822 ମସିହାରେ କେଉଁମାନଙ୍କ ଦ୍ୱାରା ଓଡ଼ିଶାରେ ମିଶନ ସ୍କୁଲ ସ୍ଥାପନ ହେଲା ନା ଖ୍ରୀଷ୍ଟିଆନ ମିଶନାରୀ। କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଛାୟା ଦେଖାଦେଇଥିଲା? 1866 ମସିହାରେ। ଏଥିମଧ୍ୟରୁ କିଏ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ? କିଏ ନା କର୍ମବୀର ଗୌରୀଶଙ୍କର ରାୟ। 7 ନମ୍ବର ଦେଖିବା, 1868 ମସିହାରେ ଆତ୍ମପ୍ରକାଶ କରିଥିବା ଓଡ଼ିଆ ପତ୍ରିକାଟିର ନାମ କ'ଣ ଥିଲା? 1868ରେ କେଉଁଟା ହେଇଥିଲା? ବାଲେଶ୍ୱର ସମ୍ବାଦ ବାହିକା। ସାହିତ୍ୟ ପତ୍ରିକା ମୁକୁରର ଆତ୍ମପ୍ରକାଶ କେବେ ହୋଇଥିଲା? ମୁକୁରର ଆତ୍ମପ୍ରକାଶ କେବେ ହେଇଥିଲା ନା 1906 ମସିହାରେ। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ କେଉଁ ସ୍ଥାନ ଏକ ମୁଖ୍ୟ ସହରରେ ପରିଣତ ହୋଇଥିଲା? କେଉଁ ସହରଟା ମୁଖ୍ୟ ସ୍ଥାନ ନା କଲିକତା। ଇଂରାଜୀ ଶିକ୍ଷାର ପ୍ରସାର ଫଳରେ ବଙ୍ଗଳାରେ କ'ଣ ଦେଖାଗଲା? କ'ଣ ଦେଖାଗଲା ବଙ୍ଗଳାରେ ନା ରେନେସାଁ ଦେଖାଗଲା, ରେନେସାଁ ଦେଖାଗଲା। ଭଲ ଲାଗୁଛି, ଆନ୍ସରଟା ହେଇପାରେ ନୂତନ କ୍ରାନ୍ତି। ଯିଏ ଠିକ୍ ଆନ୍ସର ଜାଣିଛ, ତଳେ କ'ଣ କରିବ ନା କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ବ୍ରାହ୍ମ ଧର୍ମ କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା ବ୍ରାହ୍ମ ଧର୍ମ? ତା ଆନ୍ସର ହେବ କ'ଣ? ଅପସନ୍ ଡି, 1828 ମସିହାରେ। ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ତାର ପ୍ରତିଷ୍ଠାତା କିଏ ଥିଲେ ନା ରାଜା ରାମମୋହନ ରୟ। 13 ନମ୍ବର ଦେଖିବା, ବ୍ରାହ୍ମ ଧର୍ମ କାହାକୁ ବିରୋଧ କରୁଥିଲା? ବ୍ରାହ୍ମ ଧର୍ମ କାହାକୁ ବିରୋଧ କରୁଥିଲା ନା ପିତୁଳା ପୂଜାକୁ। ଏକେଶ୍ୱର ବ୍ରହ୍ମବାଦ କେଉଁ ଧର୍ମର ଗୁରୁତ୍ୱାରୋପ କରିଥିଲା? କେଉଁ ଧର୍ମ ନା ବ୍ରାହ୍ମ ଧର୍ମ। ନେକ୍ସଟ ଦେଖିବା, କେତେ ମସିହା ବେଳକୁ ଓଡ଼ିଶାରେ ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହେଲା? ନବଶିକ୍ଷିତ ଗୋଷ୍ଠୀ କେବେ ଆବିର୍ଭାବ ହେଲା ନା 1870 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 1870 ମସିହା ବେଳକୁ ଓଡ଼ିଶାରେ କେଉଁ ଗୋଷ୍ଠୀ ଆବିର୍ଭାବ ନା ନବଶିକ୍ଷିତ ଗୋଷ୍ଠୀ। କିଏ ନା ନବଶିକ୍ଷିତ ଗୋଷ୍ଠୀ। ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବା ପାଇଁ ସରକାରୀ ଆଦେଶନାମା ବିରୁଦ୍ଧରେ କେଉଁ ଆନ୍ଦୋଳନ ମୁଣ୍ଡ ଟେକିଥିଲା? କେଉଁ ସବୁ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ତା ଆନ୍ସର ହେବ କ'ଣ? ଭାଷା ସୁରକ୍ଷା ଆନ୍ଦୋଳନ। ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବାର ସରକାରୀ ଆଦେଶନାମାକୁ ବିରୋଧ କରି କେତେ ମସିହାରେ ଭାଷା ସୁରକ୍ଷା ଆନ୍ଦୋଳନ ମୁଣ୍ଡ ଟେକି ଉଠିଥିଲା? କେବେ? ଅପସନ୍ ସି, 1869-70ରେ। ଆଧୁନିକ ଓଡ଼ିଆ ସାହିତ୍ୟ କେଉଁ ରୂପ ଧାରଣ କରିଥିଲା? ଆଧୁନିକ ଓଡ଼ିଆ ସାହିତ୍ୟ କେଉଁ ରୂପ ଧାରଣ କରିଥିଲା? ତା ଆନ୍ସର ହେବ କ'ଣ ନା ଅପସନ୍ ଡି ହେବ, ପାଶ୍ଚାତ୍ୟ ସାହିତ୍ୟର ଅମୃତମୟ ଫଳଶ୍ରୁତି। ଆଧୁନିକ ଓଡ଼ିଆ ସାହିତ୍ୟ ମସିହା କେତେ ମସିହା ଠାରୁ ପରଠାରୁ କ୍ରମ ବିକାଶ ପଥରେ ଗତି କରିଅଛି? କେବେଠାରୁ ନା ତାର ଆନ୍ସର ହେବ କ'ଣ ନା ଅପସନ୍ ଏ, 1870 ମସିହାରେ। କେତେରୁ କେତେ ମସିହା ମଧ୍ୟସ୍ଥ ଓଡ଼ିଆ ସାହିତ୍ୟକୁ, କେତେରୁ କେତେ ମସିହା ମଧ୍ୟସ୍ଥ ସମୟର ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ଆଦି ପର୍ବ ବୋଲି ଧରାଯାଏ? କେତେରୁ କେତେ ଆଦି ପର୍ବ ଧରାଯାଏ ନା 1870ରୁ 1920। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 1870ରୁ 1920 ମସିହାକୁ କେଉଁ ପର୍ବ ବୋଲି ବା କେଉଁ ଯୁଗ ବୋଲି ଭାବରେ ଧରାଯାଏ? ତା ଆନ୍ସର ହେଲା କ'ଣ ନା ରାଧାନାଥ ଯୁଗ। କେତେରୁ କେତେ ମସିହା ମଧ୍ୟବର୍ତ୍ତୀ ସମୟରୁ ଓଡ଼ିଆ ସାହିତ୍ୟର ସତ୍ୟବାଦୀ ପର୍ବର ଅଭ୍ୟୁଦୟ ଘଟିଥିଲା? ସତ୍ୟବାଦୀ ପର୍ବ କେବେ ହେଇଥିଲା ନା 1909ରୁ 1925। ଏଥିମଧ୍ୟରୁ ରାଧାନାଥ ରାୟ କେଉଁ ପଦବୀରେ କାର୍ଯ୍ୟ କରିଥିଲେ? କେଉଁ ପଦବୀରେ ସେ କାର୍ଯ୍ୟ କରିଥିଲେ ନା ସ୍କୁଲ ସମୂହ ପରିଦର୍ଶକ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ରଚୟିତା କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ରଚୟିତା କିଏ ନା ଅପସନ୍ ସି, କବିବର ରାଧାନାଥ ରାୟ। ପ୍ରଥମ ଓଡ଼ିଆ ପ୍ରବନ୍ଧ କେବେ ଆତ୍ମପ୍ରକାଶ କରିଥିଲା? କେବେ ଆତ୍ମପ୍ରକାଶ କରିଥିଲା ନା ଅପସନ୍ ବି, 1873 ମସିହାରେ। ଗଳ୍ପ ସଂକଳନ ଇତାଲୀୟ ଯୁବା କାହା ଦ୍ୱାରା ରଚିତ? କାହା ଦ୍ୱାରା ଇତାଲୀୟ ଯୁବ ରଚିତ? ତା ଆନ୍ସର ହେଲେ କ'ଣ? କବିବର ରାଧାନାଥ ରାୟ। ବିବେକୀ କେଉଁ ଧରଣର ରଚନା? ବିବେକୀଟା କେଉଁ ଧରଣର ରଚନା? ଗୋଟେ ପ୍ରବନ୍ଧ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ମାନ୍ୟତା କାହାକୁ ଦିଆଯାଏ? କାହାକୁ ମାନ୍ୟତା ଦିଆଯାଏ? ଅପସନ୍ ବି, ବିବେକୀ। କେତେ ମସିହା ପରଠାରୁ ରାଧାନାଥ ଗ୍ରୀକ୍ ଓ ଇଂରାଜୀ ସାହିତ୍ୟର କଥାବସ୍ତୁ ଆଧାରରେ ଗାଥା କାବ୍ୟ ରଚନାମାନ ଆରମ୍ଭ କଲେ? କେବେ ସେ ଆରମ୍ଭ କଲେ? ଅପସନ୍ ସି, 1885ରୁ। ଅମିତ୍ରାକ୍ଷର ଛନ୍ଦରେ ରଚିତ ରାଧାନାଥଙ୍କ କେଉଁ କାବ୍ୟଟି ଏକ ସମ୍ପୂର୍ଣ୍ଣ କାବ୍ୟ? କେଉଁଟା ଗୋଟେ ସମ୍ପୂର୍ଣ୍ଣ କାବ୍ୟ ନା ମହାଯାତ୍ରା। ରାଧାନାଥ ରଚିତ ମହାଯାତ୍ରା କାବ୍ୟଟି କେଉଁ ଛନ୍ଦରେ ରଚିତ? ଅମିତ୍ରାକ୍ଷର। ଏଇଟା କ'ଣ ହେବ? ଅମିତ୍ରାକ୍ଷର। ନିମ୍ନତ କେଉଁ ରଚନାଟି ରାଧାନାଥଙ୍କ ଗାଥା କାବ୍ୟ ନୁହେଁ? କେଉଁଟା ଗୋଟେ ଗାଥା କାବ୍ୟ ନୁହେଁ? ଚିଲିକା। ଦରବାର କାବ୍ୟର ରଚୟିତା କିଏ? ଦରବାର କିଏ ଲେଖିଥିଲେ? କବିବର ରାଧାନାଥ ରାୟ। ଏଥିମଧ୍ୟରୁ କେଉଁଟି ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟ ଅଟେ? କେଉଁଟା ଗୋଟେ ବ୍ୟଙ୍ଗ କାବ୍ୟ?
ନା ଦରବାର। ଭକ୍ତ କବି ମଧୁସୂଦନ ରାଓ କେଉଁ ଯୁଗର କବି ପ୍ରତିଭା? କେଉଁ ଯୁଗର ସେ କବି ପ୍ରତିଭା ଥିଲେ? ନା ରାଧାନାଥ ଯୁଗର। ଏଥିମଧ୍ୟରୁ କିଏ ରାଧାନାଥ ରାୟଙ୍କ ଜଣେ ପ୍ରିୟ ଶିଷ୍ୟ ଥିଲେ? ତାଙ୍କ ପ୍ରିୟ ଶିଷ୍ୟ କିଏ ଥିଲେ? ନା ଭକ୍ତକବି ମଧୁସୂଦନ ରାଓ। ଭକ୍ତକବି ମଧୁସୂଦନ ରାଓ ତାଙ୍କ ସାହିତ୍ୟ ନିମ୍ନସ୍ଥ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ ସେ କରୁଥିଲେ? କେଉଁ ପ୍ରସଙ୍ଗ ଉପରେ? ନା ଆଦର୍ଶବାଦ, ନୈତିକତା ବୋଧ। ଭକ୍ତକବି ମଧୁସୂଦନ ରାଓଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ତାଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ନା ଉଦାର ଓ ଧର୍ମଭାବ। ବସନ୍ତ ଗାଥା କବିତା ସଂକଳନର ରଚୟିତା କିଏ? ତାର ରଚୟିତା କିଏ ଥିଲେ? ନା ଭକ୍ତକବି ମଧୁସୂଦନ ରାଓ। ଏଥିମଧ୍ୟରୁ କେଉଁ କବି ଚତୁର୍ଦଶ ପଦୀ କବିତା ବା ସନେଟ୍ ରଚନାର ଦକ୍ଷ ଥିଲେ? କିଏ ସବୁ ସନେଟ୍ ରଚନା କରୁଥିଲେ? ଭକ୍ତକବି ମଧୁସୂଦନ ରାଓ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା? ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା? ନା ପଞ୍ଚମ ଶ୍ରେଣୀ। କୁସୁମାଞ୍ଜଳିର ରଚୟିତା କିଏ ଥିଲେ? କୁସୁମାଞ୍ଜଳି କିଏ ଲେଖିଥିଲେ? ନା ମଧୁସୂଦନ ରାଓ। ଏଥିମଧ୍ୟରୁ କେଉଁ ସମ୍ବାଦପତ୍ରଟି ସ୍କୁଲ ଶିକ୍ଷକ ଥିବାବେଳେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରକାଶ ପାଇଥିଲା? କେଉଁଟା ପ୍ରକାଶ ପାଇଥିଲା? ନା ବାଲେଶ୍ୱର ସମ୍ବାଦ ବାହିକା। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ନାମ କ'ଣ? ପ୍ରଥମ ସାହିତ୍ୟ ପତ୍ରିକାର ନାମ ହେଲା କ'ଣ? ନା ବୋଧଦାୟିନୀ। ସ୍କୁଲ ଶିକ୍ଷକ ଥିବାବେଳେ ଫକୀରମୋହନ ସେନାପତି କେଉଁ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ? କେଉଁ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ? ନା ଅପସନ୍ ସି ବୋଧଦାୟିନୀ। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ପ୍ରକାଶ କେବେ ହେଇଥିଲା? ପ୍ରଥମେ କେବେ ହେଇଥିଲା? ଆନ୍ସର ହେଲା କ'ଣ? 1868 ମସିହାରେ। ଫକୀରମୋହନ ସେନାପତିଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ? ଫକୀରମୋହନଙ୍କ ଦ୍ୱିତୀୟ ପତ୍ନୀ କିଏ ଥିଲେ? ନା କୃଷ୍ଣକୁମାରୀ। ନେକ୍ସଟ ଆମେ ଦେଖିବା, ଫକୀରମୋହନ ସେନାପତିଙ୍କ ପ୍ରଥମ କବିତା ସଂକଳନ ନାମ ଥିଲା ଉତ୍କଳ ଭ୍ରମଣ। କ'ଣ ଥିଲା? ଉତ୍କଳ ଭ୍ରମଣ। ଏଥିମଧ୍ୟରୁ କେଉଁଠି ଫକୀରମୋହନ ସେନାପତିଙ୍କ ରଚିତ ନଥିଲା? କେଉଁଟା ନଥିଲା ତାଙ୍କ, ମାନେ ସେ କେଉଁଟା ସେ ଲେଖିନଥିଲେ? କେଉଁଟା ହେବ? ନା ଉତ୍କଳ ଗାଥା। ସେ ବୌଦ୍ଧିକତା ବିକାଶ ଲେଖି ବୌଦ୍ଧିକତାର କାବ୍ୟ ଲେଖିଥିଲେ, ମାମୁଁ ଲେଖିଥିଲେ ପ୍ରାୟଶ୍ଚିତ, ଉତ୍କଳ ଗାଥା ସେ ଲେଖିନଥିଲେ। ଫକୀରମୋହନଙ୍କ ସେନାପତି ରଚିତ ରେବତୀ କେବେ ଆତ୍ମପ୍ରକାଶ କରିଥିଲା? ମାନେ ରେବତୀଟା କେବେ ଆତ୍ମପ୍ରକାଶ ହେଲା? 1898ରେ। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଗଳ୍ପ ଭାବେ ନିମ୍ନୋକ୍ତ କେଉଁ ଗଳ୍ପକୁ ମାନ୍ୟତା ଦିଆଯାଇଛି? କେଉଁ ଗଳ୍ପକୁ ମାନ୍ୟତା ଦିଆଯାଇଛି? ନା ରେବତୀ। ଏଥିମଧ୍ୟରୁ କେଉଁଟି ବ୍ୟାସକବି ଫକୀରମୋହନଙ୍କ ରଚନା ନୁହେଁ? କେଉଁଟା ସେ ଲେଖି ନାହାନ୍ତି? ତା ଆନ୍ସର ହେବ କ'ଣ? ନା ଭାନୁମତୀର ଦେଶ। ନାନାଙ୍କ ପାଞ୍ଜିର ରଚୟିତା କିଏ? ନାନାଙ୍କ ପାଞ୍ଜି କିଏ ଲେଖିଥିଲେ? କିଏ ଲେଖିଥିଲେ ନାନାଙ୍କ ପାଞ୍ଜି? ନା ଅପସନ୍ ସି ହେବ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ରଚିତ ନାନାଙ୍କ ପାଞ୍ଜି ଏକ କେଉଁ ଧରଣର ରଚନା? ଏଇଟା ଗୋଟେ କେଉଁ ଧରଣର ରଚନା? ନା ରମ୍ୟ ରଚନା। ଫକୀରମୋହନ ସେନାପତି ବାମଣ୍ଡାର ରାଜସଭା ଦ୍ୱାରା କେଉଁ ସମ୍ମାନରେ ସମ୍ମାନିତ ହୋଇଥିଲେ? କେଉଁ ସମ୍ମାନରେ ସମ୍ମାନିତ ହୋଇଥିଲେ? ନା ସରସ୍ୱତୀ। ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରାଯାଇଥିଲା? 1903 ମସିହାରେ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? ତାର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ବି କୁଳବୃଦ୍ଧ ମଧୁସୂଦନ ଦାସ। ଓଡ଼ିଆ ଜାତିକୁ ଏକତ୍ର କରିବାରେ କାହାର ପ୍ରମୁଖ ଭୂମିକା ଗ୍ରହଣ ଥିଲା ବା କାହାର ମୁଖ୍ୟ ଭୂମିକା ଥିଲା କହିବାକୁ ଗଲେ ଆମେ, ତା ଆନ୍ସର ହେବ କ'ଣ? କୁଳବୃଦ୍ଧ ମଧୁସୂଦନ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ କେତେ ମସିହାରେ? କେବେ ସେ ଜନ୍ମଗ୍ରହଣ କରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର? 1862 ମସିହାରେ। ଗଙ୍ଗାଧର ମେହେରଙ୍କ ଜନ୍ମ କେଉଁଠି? ଗଙ୍ଗାଧର ମେହେରଙ୍କ ଜନ୍ମ କେଉଁଠି ହେଇଥିଲା? ନା ବରପାଲିରେ। ପ୍ରକୃତ କବି ଗଙ୍ଗାଧର ମେହେରଙ୍କ ବୃତ୍ତି କ'ଣ ଥିଲା? ଗଙ୍ଗାଧର ମେହେରଙ୍କର ବୃତ୍ତି କ'ଣ ଥିଲା? ନା ଜୁଡ଼ିସିଆଲ ମୋହରିର। ଇନ୍ଦୁମତୀ କାବ୍ୟର ରଚୟିତା କିଏ? ଇନ୍ଦୁମତୀ କିଏ ଲେଖିଥିଲେ? ନା ଗଙ୍ଗାଧର ମେହେର ଲେଖିଥିଲେ। କୀଚକବଧ କାହାର ରଚନା? କୀଚକବଧ କିଏ ଲେଖିଥିଲେ? ନା ସ୍ୱଭାବ କବି ଗଙ୍ଗାଧର ମେହେର। ଅହଲ୍ୟା ସ୍ତବ କେଉଁ କେଉଁ ପ୍ରତିଭା ସମ୍ପନ୍ନ କବିଙ୍କ ଲେଖନୀ ନିଃସୃତ ଏକ କାବ୍ୟ? ଅହଲ୍ୟା ସ୍ତବ ହେଲା କ'ଣ? ଗଙ୍ଗାଧର ମେହେର। ଏଥିମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କ ରଚନା? କେଉଁଟା ଗଙ୍ଗାଧର ମେହେରଙ୍କ ରଚନା? ତା ଆନ୍ସର ହେବ କ'ଣ? ନା ଅପସନ୍ ବି କୃଷକ ସଙ୍ଗୀତ। ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରକାଶିତ ସାହିତ୍ୟ ପତ୍ରିକା ଆଧୁନିକର ପ୍ରକାଶ କାଳ କେବେ? କେବେ ଏଇଟା ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରକାଶ ସାହିତ୍ୟ ପତ୍ରିକା ଆଧୁନିକ ପ୍ରକାଶ କେବେ ହେଇଥିଲା? ତା ଆନ୍ସର ହେଲା କ'ଣ? ନା ଅପସନ୍ ଡି 1936 ମସିହାରେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତିରୋଧାନ କେବେ ହେଇଥିଲା? କେବେ ବା ତାଙ୍କର ମୃତ୍ୟୁବରଣ ହୋଇଥିଲା? 1924 ମସିହାରେ। କବିତା ସଂକଳନ ଚାରୁଚିତ୍ରର ରଚୟିତା କିଏ? ଚାରୁଚିତ୍ର କିଏ ଲେଖିଥିଲେ? ନା ନନ୍ଦକିଶୋର ବଳ। ଏଥିମଧ୍ୟରୁ କେଉଁଟି ପଲ୍ଲୀକବି ନନ୍ଦକିଶୋର ବଳଙ୍କ ରଚିତ ଏକ ଉପନ୍ୟାସ ଅଟେ? କେଉଁଟା ଗୋଟେ ଉପନ୍ୟାସ ଅଟେ? କନକଲତା। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସଟି କ'ଣ ଅଟେ? କ'ଣ ଅଟେ? ନା ପଦ୍ମମାଳୀ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ପ୍ରଥମେ କିଏ ନାଟକ ଲେଖିଥିଲେ? ନା ଜଗନ୍ମୋହନ ଲାଲ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ରଚୟିତା କିଏ? ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କିଏ ଲେଖିଥିଲେ? ଉମେଶ ଚନ୍ଦ୍ର ସରକାର। କେଉଁ ପ୍ରତିଷ୍ଠିତ କବିଙ୍କ ଲେଖନୀ ମୁନରେ ଲକ୍ଷ୍ମୀ ଶୀର୍ଷକ ଏକ ଗଳ୍ପ ନିଃସୃତ ଅଟେ? କେଉଁଟା ଗୋଟେ ଗଳ୍ପ ନିଃସୃତ ଅଟେ? ଆନ୍ସର କ'ଣ? ଅପସନ୍ ସି ପଲ୍ଲୀକବି ନନ୍ଦକିଶୋର ବଳ। ରାମଶଙ୍କର ରାୟଙ୍କ ରଚିତ ପ୍ରଥମ ନାଟକଟିର ନାମ କ'ଣ? ତାଙ୍କ ଯେଉଁ ପ୍ରଥମ ନାଟକ ଅଛି ତାଙ୍କ ନାଁ ହେଲା କ'ଣ? ନା କାଞ୍ଚି କାବେରୀ। ନନାଙ୍କ ବସ୍ତାନୀର ରଚୟିତା କିଏ? ନନାଙ୍କ ବସ୍ତାନୀ ତା ରଚୟିତା ହେଲେ କିଏ? ନା ଗୋପାଳ ଚନ୍ଦ୍ର ପ୍ରହରାଜ।
ଏଥିମଧ୍ୟରୁ କେଉଁଟି କବିଚନ୍ଦ୍ର କାଳୀଚରଣଙ୍କ ରଚିତ ନାଟକ ଅଟେ? କେଉଁଟା କବିଚନ୍ଦ୍ର କାଳୀଚରଣ ଲେଖିଥିଲେ ନା ଚକ୍ରୀ। ଏଥିମଧ୍ୟରୁ କେଉଁ ଉପନ୍ୟାସଟି ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ? ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିଥିଲେ ଏ ଭିତରୁ ନା ନୀଳଶୈଳ। ନବଯୁଗ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା ହେଲା? ନବଯୁଗ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା ହେଲା? ତା ଆନ୍ସର ହେଲା କ'ଣ? 1935 ମସିହାରେ। ଭଗବତ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଗଠିତ ସାହିତ୍ୟ ସଂସଦର ନାମ କ'ଣ ଥିଲା? ତା ନାମ କ'ଣ ଥିଲା ନା ନବଯୁଗ ସାହିତ୍ୟ ସଂସଦ। ଏଥିମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚିତ ଏକ ଉପନ୍ୟାସ? କେଉଁଟା ଗୋପୀନାଥ ମହାନ୍ତି ଲେଖିଥିଲେ? ଅପହଞ୍ଚ। ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ ରଚନାକାରଗଣ କେଉଁ ମାଧ୍ୟମ ନିଜର ସୃଜନ ସୃଷ୍ଟିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଉଥିଲେ? କେଉଁ ରୂପରେ ନା ପତ୍ରପତ୍ରିକା। ଓଡ଼ିଆ ଜାତିର ଜାତୀୟତାର ଶୁଭଶଙ୍ଖ କେଉଁଥିରୁ ଜନ୍ମ ନେଲା? କେଉଁଥିରୁ ଶୁଭଶଙ୍ଖର ଜନ୍ମ ନେଲା? ତା ଆନ୍ସର ହେଲା କ'ଣ? ନଅଙ୍କ ଦୁର୍ଭିକ୍ଷ ମହାଶ୍ମଶାନ ଭିତରୁ। ନଅଙ୍କ ଦୁର୍ଭିକ୍ଷ ମହାଶ୍ମଶାନ ଭିତରୁ କ'ଣ ନିଦାନିତ ହେଲା, ସରି, କ'ଣ ନିନାଦିତ ହେଲା? ତା ଆନ୍ସର ଏଠି ହେଲା କ'ଣ ନା ଅପସନ୍ ଡି, ଓଡ଼ିଆ ଜାତୀୟତାର ଶୁଭଶଙ୍ଖ। ନୀଳଶୈଳ ଉପନ୍ୟାସର ରଚୟିତା କିଏ? ନୀଳଶୈଳ କିଏ ଲେଖିଥିଲେ ନା ସୁରେନ୍ଦ୍ର ମହାନ୍ତି। ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଓଡ଼ିଆ ସାହିତ୍ୟକୁ କେଉଁ ନାମରେ ଅଭିହିତ କରାଯାଏ? କେଉଁ ରୂପରେ? ଔପନିବେଶିକ ଆଧୁନିକ ସାହିତ୍ୟ। ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରୁଥିବା ରାଧାନାଥ ରାୟଙ୍କ ରଚିତ ରଚନାଟି ନାମ କ'ଣ? କ'ଣ ସେ ଲେଖିଥିଲେ? ତା ଆନ୍ସର କ'ଣ? ବିବେକୀ। ବିବେକୀ ପ୍ରବନ୍ଧର ରଚୟିତା କିଏ ଥିଲେ? ବିବେକୀଟା କିଏ ଲେଖିଥିଲେ ନା ରାଧାନାଥ ରାୟ। ଓଡ଼ିଆ ସାହିତ୍ୟରେ ନୈତିକତା ଓ ଆଦର୍ଶବାଦର ପ୍ରଭାବ ପଡ଼ିଥିବା ଭକ୍ତକବି ମଧୁସୂଦନଙ୍କର ଧର୍ମର ନାମ କ'ଣ ଥିଲା? ରାଇଟ୍ ଆନ୍ସର ହେବ କ'ଣ ନା ବ୍ରାହ୍ମ ଧର୍ମ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠିତ ସମାଜ ସମ୍ବାଦପତ୍ରର ପ୍ରକାଶ କାଳର ଅୟମାରମ୍ଭ କେବେ? କେବେ ପ୍ରକାଶିତ ହେବା ଷ୍ଟାର୍ଟ ହେଲା? 1919 ମସିହାରେ। ସମାଜର ପ୍ରତିଷ୍ଠାତା କିଏ? ସମାଜର କିଏ? ଗୋପବନ୍ଧୁ ଦାସ। ଏଥିମଧ୍ୟରୁ କେଉଁ ସ୍ରଷ୍ଟା ରାମାୟଣ, ମହାଭାରତ ତଥା ଉପନିଷଦ ଅନୁବାଦ ସାହିତ୍ୟର ସୃଜନ ସୃଷ୍ଟିରେ ଓଡ଼ିଆ ସାହିତ୍ୟର ଭଣ୍ଡାରକୁ ତାଙ୍କର ପ୍ରାଥମିକ କୃତି ରୂପେ ଅର୍ପଣ କରିଛନ୍ତି? କିଏ? ତା ଆନ୍ସର ହେବ କ'ଣ? ବ୍ୟାସକବି ଫକୀରମୋହନ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କାହାର ଅକ୍ଷୟ କୀର୍ତ୍ତି? ଏଇଟା କାହାର ଅକ୍ଷୟ କୀର୍ତ୍ତି? ଗୋପାଳଚନ୍ଦ୍ର ପ୍ରହରାଜ। ତାଙ୍କ କେତୋଟି? 7 ଖଣ୍ଡ ପ୍ରକାଶିତ। ଗୋପାଳଚନ୍ଦ୍ର ପ୍ରହରାଜ କେଉଁ ଭାଷାକୋଷଟି ମୋଟ 7 ଖଣ୍ଡରେ? କ'ଣ ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ମୋଟ କେତେ ଖଣ୍ଡରେ? 7 ଖଣ୍ଡରେ। ଅର୍ଦ୍ଧ ଶତାବ୍ଦୀ ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏଇଟା କିଏ, କାହାଙ୍କର ଆତ୍ମଜୀବନୀ? କିଏ ଲେଖିଥିଲେ ଏଇଟା ଆତ୍ମଜୀବନୀଟା? ତା ଆନ୍ସର ହେବ କ'ଣ? ଗୋଦାବରୀଶ ମିଶ୍ର। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 98। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠା କେବେ ହେଇଥିଲା? କେବେ ତା'ର ପ୍ରତିଷ୍ଠା ହୋଇଥିଲା? ତା ଆନ୍ସର ହେଲା 1909 ମସିହାରେ। ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ରଚୟିତା କିଏ? ପ୍ରଥମେ କିଏ ତା ଉପରେ ରଚନା କରିଥିଲେ? ପଣ୍ଡିତ ଗୋପୀନାଥ ନନ୍ଦ। ଏଥିମଧ୍ୟରୁ କେଉଁଟି ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଗ୍ରନ୍ଥ? କେଉଁଟା ପ୍ରଥମ ପ୍ରାମାଣିକ ଗ୍ରନ୍ଥ ନା ଶ୍ରୀ ଭାରତ ଦର୍ପଣ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସେୟାର କରିବ, ସମସ୍ତେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛି ସବସ୍କ୍ରାଇବ୍ କରିବ। ଆଉ ବାକି ଅଛି 90ଟା ପାଖାପାଖି MCQ, ଆମେ ପାର୍ଟ 2ରେ ଡିସ୍କସନ୍ କରିବା। Thank you.